କରୁଛି ମୁଁ ମାଧବାନନ୍ଦ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅର୍ଥ ଅଭାବରୁ ହେଇପାରୁନି ଚିକିତ୍ସା। ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବୈଶାଖୀ ଥାନା ଅଧୀନରେ ଥିବା ଚୁଆପଦ ଗ୍ରାମରେ। ଏକ ବର୍ଷ ପୂର୍ବେ ହେମନ୍ତ କୁମାର ଦାସ ଓ ରଶ୍ମିରେଖା ଦାସଙ୍କ କୋଳରେ ଜନ୍ମ ନେଇଥିଲା ଶିଶୁକନ୍ୟା ଦୁର୍ଗା। ଶରୀର ତୁଳନାରେ ମୁଣ୍ଡ ପାଉଥିଲା ଦିନକୁ ଦିନ। ଦୁର୍ଗା ପ୍ରତି ନଜର ଦିଅନ୍ତେ, ତାହେଲେ ଏ ଶିଶୁକନ୍ୟା ଦୁର୍ଗା ନିଶ୍ଚିତ ଭାବେ ଆରୋଗ୍ୟ ଲାଭ କରନ୍ତା। ଜଗା ବଳିଆଙ୍କ ଚିକିତ୍ସା କରାଇ ସବୁଆଡ଼େ ପ୍ରଶଂସା ସାଉଁଟିଥିଲେ ଓଡ଼ିଶା ସରକାର। ଯେଉଁପରି ଭାବେ ଜଗା ବଳିଆଙ୍କୁ ନଜର ଦେଇଥିଲେ ସରକାର, ସେହିପରି ଦୁର୍ଗାଙ୍କୁ ନଜର ଦେବେ ବୋଲି ତାଙ୍କ ବାପା ମା ଆଶା ବାନ୍ଧିଛନ୍ତି। କେବେ ଦେବେ ସରକାର ଏଥିପ୍ରତି ନଜର, ତାହା ଦେଖିବାକୁ ବାକି ରହିଲା। ଶିଶୁକନ୍ୟା ଦୁର୍ଗା ପାଇଁ ଅର୍ଥ ସାଜିଛି ବାଧକ। ଟଙ୍କା ଖର୍ଚ୍ଚ କରି ନୟନ୍ତ ହୋଇପଡ଼ିଲେଣି ମା ବାପା। ଚିକିତ୍ସା ଅପେକ୍ଷାରେ ଶିଶୁକନ୍ୟା ଦୁର୍ଗା। ଶରୀର ତୁଳନାରେ ମୁଣ୍ଡ ପାଉଛି ବୃଦ୍ଧି, ଯାହା ମା ବାପାଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଏବେ ଆସିଛି ଶିଶୁକନ୍ୟା ଦୁର୍ଗାର ପାଳି। ସତରେ କ'ଣ ଦୁର୍ଗା ପାଇଁ ଓଡ଼ିଶା ସରକାର ନଜର ଦେବେ, ତାହା ଦେଖିବାକୁ ବାକି ରହିଲା। ଜୀବନ ଯୁଦ୍ଧରେ ଶିଶୁକନ୍ୟା ଦୁର୍ଗା। କେବେ ହେବ ଆରୋଗ୍ୟ ଦୁର୍ଗା, କେବେ ସରକାର ତାଙ୍କ ପ୍ରତି ନଜର ଦେବେ, ତାହା ଦେଖିବାକୁ ବାକି ରହିଲା। ଜୀବନ ଯୁଦ୍ଧରେ ଶିଶୁକନ୍ୟା ଦୁର୍ଗା। ଆପଣମାନେ ଯଦି ଚାହୁଁଛନ୍ତି ଶିଶୁକନ୍ୟା ଦୁର୍ଗାକୁ ସାହାଯ୍ୟ କରିବା ପାଇଁ, ତାଙ୍କ ମାଆଙ୍କ ଆକାଉଣ୍ଟକୁ ଆପଣ ଟଙ୍କା ପଠାଇ ପାରିବେ। ତାଙ୍କର ମାଆଙ୍କ ନାଁ ରଶ୍ମିରେଖା ଦାସ। Bank of India, 546610110017431। ତାଙ୍କର IFSC code ହେଉଛି BKID0005466। Contact number 7008920092ରେ। ଧନ୍ୟବାଦ।